Hello everyone, this is Ajit. Welcome back to Saflaner. ଶ୍ରେଣୀ ସପ୍ତମ ପିଲେ, ଆଜିର ଏହି ଭିଡ଼ିଓରେ ତୁମ ଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ଜାନା ହେଉଛି ଭଗ୍ନ ସଂଖ୍ୟା ଓ ଦଶମିକ ସଂଖ୍ୟାର ଅଭ୍ୟାସ କାର୍ଯ୍ୟ 2.4କୁ ଆମେ ଏଠାରେ ଆଲୋଚନା କରିବା। ଠିକ୍ ଅଛି? ତ ଏଇ ଯେଉଁ ଅଭ୍ୟାସ କାର୍ଯ୍ୟ ମୁଖ୍ୟତଃ ତୁମର ଯେଉଁ ଦଶମିକ ସଂଖ୍ୟାର ଯେଉଁ ଗୁଣନ ପ୍ରକ୍ରିୟା ଉପରେ ଆଧାରିତ ଅଟେ, ତ ତାକୁ ଆମେ ଡିସ୍କସ୍ କରିବା। ଦେଖ, ପ୍ରଥମ କ୍ୱେଶ୍ଚିନ୍ ଦେଲା ଗୁଣଫଳ ସ୍ଥିର କରିବା ପାଇଁ। ଏକର କ ବିଟ୍ ଦେଲା 0.2 ଗୁଣନ 6। ଓକେ, ଦେଖ, ଏକର କ ବିଟ୍ ଲେଖିଲି, ସେ ଦେଇଛି 0.2 ଗୁଣନ 6। ଆଚ୍ଛା, 0.2 ଯଦି ଆକୁ ଆମେ ବା ଯେଉଁ ଦଶମିକ ସଂଖ୍ୟା ଯଦି ଆମେ ଭଗ୍ନ ସଂଖ୍ୟାରେ ପରିଣତ କରିବା, କେତେ ହେବ ନା 2/10 ହେବ। ଠିକ୍ ଅଛି? ଗୁଣନ ଦେଲି, 6କୁ 6 ଦେଲି। ଆଚ୍ଛା, 6 ତଳେ କିଛି ନାହିଁ ବେଲେ କେତେ ଅଛି ରେ? 1 ଅଛି। ଠିକ୍ ଅଛି? ତ ବର୍ତ୍ତମାନ ଲବକୁ ଲବ ଗୁଣିବା, ହରକୁ ହର ଗୁଣିବା। ତ 2 6 12, 10 1 10, ତ ଆସିଲା 12/10। ଆଚ୍ଛା, 12/10 ଯଦି ମୁଁ ଦଶମିକ ସଂଖ୍ୟାରେ ପରିଣତ କରି କେତେ ହେବ ନା ଆଗ ଲବଟାକୁ ଲେଖିଦେବି, ହରରେ 1ରେ କେତେଟା ଶୂନ ଅଛି? ଗୋଟେ ଶୂନ ଅଛି, ତ ଗୋଟେ ହରା ପଛକୁ ନେଇଗଲେ 1.2 ଆସିଲା ଆନ୍ସର। ଓକେ, ଖବିଟା ଦେଖ, 8 ଗୁଣନ 4.3। ତ 8 ଗୁଣନ 4.3 ଦେଇଛି, ତ 8କୁ 8 ଲେଖିଲି। ଓକେ, ଆଚ୍ଛା, 4 ଦଶମିକ ଯେଉଁ 3 ଦେଇଛି, ଆକୁ ଆମେ ଏମିତି ଲେଖିପାରିବା କି? 43/10 ଲେଖିପାରିବା ନିଶ୍ଚିତ ରୂପେ। ଆଚ୍ଛା, 8 ତଳେ କିଛି ନାହିଁ ହେଲେ କେତେ ଅଛି? 1 ଅଛି। ବର୍ତ୍ତମାନ ଆମେ ଗୁଣନ କରିବା ଭଗ୍ନ ସଂଖ୍ୟାର। ତ ଲବକୁ ଲବ ଗୁଣିବା, ହରକୁ ହର ଗୁଣିବା। ତ 8କୁ 43 ଗୁଣିଲେ କେତେ ହେବ ନା 8 ତିରିକି 24, 2, 8 ଚଉକୁ 32, 2 34, 344 ବାଇ 1କୁ 10 ଗୁଣିଲେ 10, ତ 344/10 ଆସିଲା। ଆଚ୍ଛା, ଆକୁ ଯଦି ଆମେ ଭଗ୍ନ ସଂଖ୍ୟାରେ ଦଶମିକ ସଂଖ୍ୟାରେ ପରିଣତ କରିବା ତ କେତେ ହେବ ନା 344, 344 ଲେଖିଦେବି। ଆଉ ହରରେ କେତେଟା ଶୂନ ଅଛି? ଗୋଟେ ଶୂନ ଅଛି, ତ ଗୋଟେ ହରା ପଛକୁ ନେଲେ ଆସିବ 34.4। ଠିକ୍ ଅଛି? ଓକେ, ବହୁତ ବଢ଼ିଆ। ଗବିଟା ଦେଖ, 2.71 ଇଣ୍ଟୁ 5। ଆଚ୍ଛା, 2.71କୁ ଯଦି ମୁଁ ଲେଖିବି ଭଗ୍ନ ସଂଖ୍ୟାରେ ତ 271/100 ଆସିବ, ଗୁଣନ 5। ଖାଲି 5ର ଅର୍ଥ ହେଉଛି 5/1। ଲବୁ ଲବ ଗୁଣ, 271ରୁ 5 ଗୁଣିଲେ କେତେ ଆସିବ ନା 5 1 5, 5 7 35, 3 5 10 3 13, ତ 1355 ବାଇ 100କୁ 1 ଗୁଣିଲେ 100 ଏକା। ଏବେ ଦେଖ, 1355 ବାଇ 100କୁ ଯଦି ଆମେ ଦଶମିକରେ ପରିଣତ କରିବା କେତେ ଆସିବ ନା ହର ଦୁଇଟା ଶୂନ ଅଛି, ତ ଦୁଇଟା ହର ପଛକୁ ନିଅ, ଗୋଟେ ଯୋଡ଼େ, 13.55 ଆସିଲା। ଓକେ, ବହୁତ ବଢ଼ିଆ। ଚାଲ, ଗ ହେଲା। ବର୍ତ୍ତମାନ ଦେଖିବା ଘ ବିଟ୍, 20.1 ଗୁଣନ 4, 20.1 ଗୁଣନ 4। ଆଚ୍ଛା, 20.1କୁ ଯଦି ଆମେ ଭଗ୍ନ ସଂଖ୍ୟାରେ ପରିଣତ କରିବା ତ 201/10 ଗୁଣନ 4। 4 ଅର୍ଥ କେତେ ନା 4/1। 201କୁ 4 ଗୁଣିଲେ କେତେ ଆସିବ ନା 4 1 4, 4 0 0, 4 2 8, 804 ବାଇ 10। 804 ବାଇ 10 ଯଦି ଆମେ ଦଶମିକରେ ଲେଖିବା ତ ଆସିବ 80.4। ଠିକ୍ ଅଛି? ତାପରେ ୱ ବିଟ୍ଟା ଦେଖ, ୱ ବିଟ୍ଟା କେତେ ହେଲା ନା 211.02 ଲେଖିଦେଉଛି ଏଠି, 211.02 ଇଣ୍ଟୁ 4। ଆକୁ ଯଦି ଆମେ ପରିଣତ କରିବା ଭଗ୍ନ ସଂଖ୍ୟାରେ ତ ଆସିବ ତୁମର 21,102 ବାଇ 100 ଗୁଣନ 4, କିଛି ନାହିଁ ତଳେ 1 ଅଛି। ଏବେ ଲବ ଲବର ଗୁଣ, ତ 4 ଦୁଗୁଣେ 8, ମାନେ 4କୁ 8 ଗୁଣେ 4 ଦୁଗୁଣେ 8, 4 0 0, ତାପରେ 4 1 4, 4 1 4, 4 ଦୁଗୁଣେ 8 ବାଇ 101 100। ଠିକ୍ ଅଛି? ତାପରେ ପୁରା ଲବଟାକୁ ମୁଁ ଦେଖି ଦେଖି ଲେଖିଦେବି। ଓକେ, ହରରେ କେତେଟା ଶୂନ ଅଛି ଏକରେ ନା ଦୁଇଟା ଶୂନ ଅଛି, ତ ଦୁଇଟା ହର ପଛକୁ ନିଅ ଡାହାଣ ଆଡ଼ୁ, 844.08। ଓକେ, ତା ଚବିଟା ଦେଖ, ଚବିଟ ଦେଲା 3.4 ଗୁଣନ 5.0। 3.4 ଯଦି ଆମେ ଲେଖିବା 34/10, 5.0 ଖାଲି 5 ଲେଖ, 50/10 ଲେଖିବା କିଛି ଆବଶ୍ୟକ ନାହିଁ, କାହିଁକିନା 5.0 ଯାହା ଖାଲି 5 ତାହା। ଆଉ ଥରେ କହୁଛି, 5.0 ଯାହା ଖାଲି 5 ତାହା, କିଛି ଅଲଗା ନାହିଁ। ଆଚ୍ଛା, ଖାଲି 5ର ଅର୍ଥ କ'ଣ? 5/1। ଏବେ 34କୁ 5ରେ ଗୁଣ ନା 5 20, 0 ଲେଖିଲା 2, 5 15 2 17, 170 ବାଇ 10 1 10, 170 ବାଇ 10 ହେଲେ 0 0 କଟିଯିବ, ଆସିବ 17, ଖାଲି 17 ଆସିବ। ଓକେ, ବହୁତ ବଢ଼ିଆ। ତ ଏ ପ୍ରକାର ଆମେ 1 ନମ୍ବର କ୍ୱେଶ୍ଚିନ୍ କମ୍ପ୍ଲିଟ୍ କରିଦେଲେ। ବର୍ତ୍ତମାନ ଯିବା ଆମେ 2 ନମ୍ବର କ୍ୱେଶ୍ଚିନ୍କୁ। ଦେଖ, 2 ନମ୍ବର କ୍ୱେଶ୍ଚିନ୍ ମଧ୍ୟ ଗୁଣଫଳ ସ୍ଥିର କରିବା ପାଇଁ କହିଛି 1 ନମ୍ବର ଭଳିଆ। ତ ଏକର କ ବିଟ୍ ଦେଲା କେତେ ନା 1.3 ଗୁଣନ 10। ମନେ ରଖ ପିଲାମାନେ, ଗୋଟେ ସଂଖ୍ୟାରେ ବା ଗୋଟେ ଦଶମିକ ସଂଖ୍ୟା ଯଦି ଆମେ 10 ଗୁଣିବା, ସବୁବେଳେ ଦଶମିକଟା ଡାହାଣକୁ ଆସିବ। ମିନ୍ସ 1.3 ଗୁଣ 10 ବୋଲେ କେତେ ଆସିବ ନା 13 ଆସିବ। କେମିତି ଆସୁଛି ଦେଖ, ଦୁଇର କ ବିଟ୍ 1.3 ଗୁଣନ 10। ଆଚ୍ଛା, 1.3 ଯଦି ଆମେ ଭଗ୍ନ ସଂଖ୍ୟା ଲେଖିବା, 13/10 ହେବ, ଗୁଣ 10 ଆସିଲା, 10 10 କଟିଲା, ଖାଲି ଆସିଲା 13। ଠିକ୍ ଅଛି। ଖ ବିଟ୍ଟା ଦେଖ, 36.8 ଗୁଣ 10। ଏଇଟା 10 ବୋଲେ ଗୋଟେ ଶୂନ ଅଛି ଏକରେ, ତ ଗୋଟେ ଘର ଡାହାଣକୁ ଯିବ। ତ ଏ ଦଶମିକଟା ଯଦି ଡାହାଣକୁ ପଳେଇ ଆସିଲା, କେତେ ହେବ? ଖାଲି 368 ହେଇଯିବ। ଦେଖ ଆସୁଛି ନାହିଁ ଦେଖ, 36.8 ଗୁଣନ 10 ଦେଇଛି। 36.8 ଯଦି ଆମେ ଭଗ୍ନ ସଂଖ୍ୟା ଲେଖିବା, ଆସିବ ତୁମର 368/10 ଗୁଣନ 10। ଏ 10 10 କଟିଲା, ଆସିବ ତୁମର 368। ଓକେ, ଗ ବିଟ୍ଟା ଦେଖ, 31.5 ଗୁଣନ 100 ଦେଇଛି। 1.5 ଯଦି ଆମେ ଲେଖିବା, ସରି, 315/10 ଗୁଣନ 100। ଓକେ, ତ 10 1 10, 10 10 100। 315ରୁ 10 ଗୁଣିଲେ କେତେ ଆସିବ? 315କୁ ପିଲା 10 ଗୁଣିଲେ 3150 ଆସିବ। ଓକେ, ବା ଆମେ ଯଦି ଏଇଠି ଯଦି ସର୍ଟକଟ୍ ଦେଖିଥାନ୍ତେ, ଦେଖ 1.5ରେ 100 ଗୁଣିଲେ ଏଠି ଦୁଇଟା ଶୂନ ଅଛି, ମିନ୍ସ ଦଶମିକଟା ଡାହାଣୁ ଦୁଇଟା ଘର ଯିବ। ତ ଗୋଟେ ଘର ଆସିଲେ 315 ହେବ, ଆଉ ଗୋଟେ ଘର ଗଲେ 350 ହେଇଯିବ। ଠିକ୍ ଅଛି, ଏ ପ୍ରକାର। ବର୍ତ୍ତମାନ ଦେଖିବା ଆମେ ଘ ବିଟ୍, 1.56 ଗୁଣନ 100, 1.56 ଗୁଣନ 100। ଆଚ୍ଛା, ଆମେ ସଲ୍ୟୁସନ୍ ନ କରି କହିପାରିବ କି ଏହାର ଆନ୍ସର୍ କେତେ ଆସିବ? ଯେଉଁମାନେ 156 ବୋଲି ଲେଖୁଛ, ଆନ୍ସର୍ ଠିକ୍ ଅଛି। ଦେଖ କିନି ଆସିବ 156। ଦେଖ, 1.56କୁ ଯଦି ଆମେ ଲେଖିବା ଭଗ୍ନ ସଂଖ୍ୟାରେ, 156/100 ଇଣ୍ଟୁ 100କୁ 100, ଏ 100 100 କଟିଲା, ଆସିଲା ଖାଲି 156। ଓକେ, ଓ ବିଟା ଦେଖ, ଓ ବିଟ୍ ଦେଲା କେତେ ନା 0.5 ଇଣ୍ଟୁ 1000। କେତେ ଦେଇଛି? 1000 ଦେଇଛି। ଆଚ୍ଛା, 0.5 ଯଦି ଖାଲି ଲେଖିବା ତ ଆସିବ 5/10। ଗୋଟେ ହଜାରକୁ 1000 ଲେଖିଦେଲି। ଦେଖ, ଗୋଟେ ଶୂନ ଗୋଟେ ଶୂନ କଟିଯିବ। 5କୁ 100ରେ ଗୁଣିଲେ କେତେ ଆସିବ? ସିମ୍ପଲ୍, 500 ଆସିବ। କେତେ ଆସିବ? 500 ଆସିବ। ଠିକ୍ ଅଛି। ଓକେ, ଚବିଶଟା ଦେଖ, ଚବିଶ ଦେଲା କେତେ ନା 13.27 ଗୁଣନ 1000। 13.27 ଯଦି ମୁଁ ଲେଖିବି ଭଗ୍ନ ସଂଖ୍ୟାରେ, ତ 1327/100 ଇଣ୍ଟୁ 1000। ଦୁଇଟା ଶୂନକୁ ଦୁଇଟା ଶୂନ କଟିଲା, ରହିଲା 10। 1327 10ର ଗୁଣିଲେ ଆସିବ 1327, ଡାହାଣ ପଟୁ ଶୂନ ଗୋଟେ ପକାଇ ଦିଅ, ତ 13,270, 13,270। 3 number question, just a second, ଆମେ ନେକ୍ସଟ ପେଜକୁ ପଳେଇବା। ଦେଖ, 3 ନମ୍ବର କ୍ୱେଶ୍ଚିନ୍, 3 ନମ୍ବର କ୍ୱେଶ୍ଚିନ୍ର ବି ସେ ଗୁଣଫଳ ସ୍ଥିର କରିବା ପାଇଁ କହିଛି। ଏଠି ଦେଲା କେତେ ନା 2.5 ଗୁଣନ 0.3, 2.5 ଗୁଣନ 0.3। ଆଚ୍ଛା, 2.5 ଯଦି ଆମେ କନଭର୍ଟ କରିବା ଭଗ୍ନ ସଂଖ୍ୟାରେ ତ 25/10 ଆସିବ। 0.3କୁ ଯଦି ପରିଣତ କରିବା ଭଗ୍ନ ସଂଖ୍ୟାରେ ତ 3/10 ଆସିବ। ଏ ଦେଖ, ଲବୁ ଲବରେ ଗୁଣ, 25 3 କେତେ? 75, ଆଉ 10 10 100, ତ 75/100 ଆସିଲା। 75/100 ଯଦି ଆମେ ଦଶମିକରେ ପରିଣତ କରିବା କେତେ ଆସିବ ନା ଆସିବ ଏଇଟା 0.75। ଯେହେତୁ ହରରେ ଦୁଇଟା ଶୂନ ଅଛି, ତ ଦୁଇଟା ହରା ପଛକୁ ଯିବ। ଯଦି ଏଠି ଦଶମିକଟା ଅଛି, ଦୁଇଟା ହରା ପଛକୁ ଗଲେ କେତେ ହେବ? 0.75 ଆସିବ। ଖ ବିଟା ଦେଖ, 0.1 ଗୁଣନ 21.8, 0.1 ଗୁଣନ 21.8। 0.1ଟା କେତେ ହେବ ନା 1/10। 21.8ଟା କେତେ ହେବ ନା 218/10। ଠିକ୍ ଅଛି। ଏବେ 1କୁ 218 ଗୁଣିଲେ କେତେ ଆସିବ ନା ସେଇ 218, 10 ଦଶ 100, 218/100 ଆସିଲା। ଯେହେତୁ ହର ଦୁଇଟା ଘର, ହରରେ ଦୁଇଟା ଶୂନ ଅଛି, ତ ଦୁଇଟା ହର ପଛକୁ ଯିବ। ଏଠି ଅଛି ଗୋଟେ ଯୋଡ଼େ ବୋଲେ 2.18। କେତେ ଆସିଲା? 2.18। ଠିକ୍ ଅଛି। ଆରେ ଠିକ୍ ଅଛି ତ, ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଗ ବିଟା ଦେଖ, 1.3 ଗୁଣନ 3.1, 1.3 ଗୁଣନ 3.1। 1.3କୁ ଯଦି ଆମେ ପରିଣତ କରିବା ଭଗ୍ନ ସଂଖ୍ୟାରେ 73/10, 3.1କୁ ପରିଣତ କଲେ ହେବ 31/10। ଏବେ 13କୁ 31 ଗୁଣି ଦିଅ। 13କୁ 31 ଗୁଣିଲେ କେତେ ଜାଣିଛ ନା? 403 ଆସିବ। କେତେ ଆସିବ? 403 ବାଇ 10 ଦଶା 100। ଦଶମିକଟା ଏଠି ଅଛି ଡାହାଣ ପଟ, ମାନେ 3ର ଡାହାଣ ପଟ ଅଛି। ଏଠି ଯେହେତୁ 2ଟା ଶୂନ ଅଛି, ତ 2ଟା ଘରା ପଛକୁ ଯିବ, ତ ଗୋଟେ ଯୋଡ଼େ, ତ ହେବ 4.03। ଓକେ, ଘ ନମ୍ବର କ୍ୱେଶ୍ଚିନ୍ ଦେଖ। 0.5 ଗୁଣନ 0.005, 0.5 ଗୁଣନ 0.005। 0.5 ଯଦି ପରିଣତ କରିବା ତ 5/10। ଆକୁ ପରିଣତ କଲେ ହେବ 5 ବାଇ, ଦେଖ ଦଶମ ପରେ କେତେଟା ଘର ଅଛି? ଗୋଟେ ଯୋଡ଼େ ତିନିଟା, ବୋଲେ 1000। 5 ପଞ୍ଚା କେତେ ହେଲା? 25। 10କୁ 1000 ଗୁଣିଲେ ଆସିବ 10,000, ବୋଲେ ଏକରେ ଚାରିଟା ଶୂନ। ଏକରେ ଯେହେତୁ ଚାରିଟା ଶୂନ, ତ ଏଇଟା ଦଶମିକଟା ଏଠି ଅଛି, ଚାରିଟା ଘର ପଛକୁ ଗଲେ କେତେ ହେବ? 0.0025, 0.0025। ଠିକ୍ ଅଛି। ନେକ୍ସଟ ଦେଖ, ମୋ ବିଟ୍ ଦେଖ। 11.2 0.13, 11.2 0.13। 11.2 ଯଦି ପରିଣତ କରିବା ତ ଆସିବ 112/10। 0.13 ପରିଣତ କଲେ ହେବ 13/100। 112 ଯଦି ମୁଁ 13ରେ ଗୁଣିବି କେତେ ଆସେ ଜାଣିଛ ନା? 1456 ଆସିବ। ଆଉ 10କୁ 100ରେ ଗୁଣିଲେ ଆସିବ 1000। 1456 ବାଇ 1000 ହେଲେ ଏକରେ ତିନିଟା ଶୂନ ଅଛି, ଦଶମିକଟା ଏଠି ଅଛି 6ରେ ଡାହାଣ ପଟେ, ତିନିଟା ଘର ପଛକୁ ନିଅ, ଗୋଟେ ଯୋଡ଼େ ତିନିଟା, ହେଲେ 1.456, 1.456 ଉତ୍ତର ଆସିବ। ଓକେ, ତାପରେ ଚ ବିଟ୍ଟା ଦେଖ। ଚ ବିଟ୍ ଦେଲା କେତେ ନା 1.07 ଗୁଣନ 0.02, 1.07 ଗୁଣନ 0.02। ଠିକ୍ ଅଛି। ଦେଖ, 1.07 ଯଦି ମୁଁ ପରିଣତ କରିବି ଆସିବ 107 ବାଇ 100। 0.02 ଯଦି ମୁଁ ପରିଣତ କରିବି ତ ଆସିବ 2 ବାଇ 100। 107 ଦୁଣେ କେତେ ନା 214 ବାଇ 100ରୁ 100 ଗୁଣିଲେ 10,000, 1 2 3 4, 214 ବାଇ 10,000। କେତେ ଆସିଲା? 214 ବାଇ 10,000। 10,000 ଅର୍ଥ ଏକରେ ଚାରିଟା ଶୂନ ଅଛି, ତ ଦଶମିକଟା 214ର ଡାହାଣ ପଟ ଅଛି, 4 ଡାହାଣ ପଟ ଅଛି, ଚାରିଟା ଘର ପଛକୁ ଯିବ, ଗୋଟେ ଯୋଡ଼େ ତିନିଟା, ଆଉ ଗୋଟେ ପଛ ଆସିଲେ ଏଇଟା ହେବ, ମିନ୍ସ 0.0214। ଠିକ୍ ଅଛି, 0.0214 ଏତିକି ଆସିବ ଆନ୍ସର। ଠିକ୍ ଅଛି। ନେକ୍ସଟ ଦେଖ, ଆମର ଧାରାଗଣିତ କିଛି ଆସିଲା। ଗୋଟେ ଆୟତଚିତ୍ରର ଦୈର୍ଘ୍ୟ ଆଉ ପ୍ରସ୍ଥ, ଗୋଟେ ଆୟତଚିତ୍ର ଦୈର୍ଘ୍ୟ ଆଉ ପ୍ରସ୍ଥ ଦେଲା ଏତିକି, ଦୈର୍ଘ୍ୟ ଦେଲା 5.7 ସେମି, ପ୍ରସ୍ଥ ଦେଲା 3 ସେମି। ଏହାର ପରିସୀମା ବାହାର କର ଆଉ କ୍ଷେତ୍ରଫଳ ବାହାର କର ଦେଇଛି। ତ ଦେଖ କେମିତି କରିବା, ଟିକେ ରହିଲ, ହଁ ବାସ୍ ହେଲା। ଦେଖ 4 ନମ୍ବର କ୍ୱେଶ୍ଚିନ୍, ଗୋଟେ ଆୟତଚିତ୍ର ଆଗ ଡ୍ର କରିଦେବା। ଏଇଟା ହେଲା ଆୟତଚିତ୍ର। ଏଟା ଆୟତଚିତ୍ର ଦୈର୍ଘ୍ୟ କେତେ ଦେଇଛି ନା 5.7 ସେମି, ତ ଏଇଟା ହେଲା 5.7 ସେମିକୁ ମୁଁ ଓଡ଼ିଆରେ ସେମି ଲେଖିପାରିବି କିମ୍ବା ଇଂଲିଶରେ ସେମି ଲେଖିଲେ ବି ଚଳିବ। ଆଉ ପ୍ରସ୍ଥ ହେଲା 3 ସେମି, ତ 3 ସେମି। ତ ମୁଁ ଏଠା ଲେଖିପାରିବି ଯେ କ'ଣ ଲେଖିପାରିବି? ଆୟତଚିତ୍ରର ଦୈର୍ଘ୍ୟ ଇକ୍ୱାଲ କେତେ ନା 5.7 ସେମି। ଆୟତଚିତ୍ରର ପ୍ରସ୍ଥ କେତେ ନା 3 ସେମି। ସେ ଆମକୁ ପରିସୀମା ପଚାରିଲା, କ୍ଷେତ୍ରଫଳ ପଚାରିଲା। ତ ଦେରଫୋର ପରିସୀମା ଇକ୍ୱାଲ କେତେ ନା ପରିସୀମାର ପିଲାମାନେ ସୂତ୍ର ହେଉଛି 2 ଗୁଣନ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। ଠିକ୍ ଅଛି। ତ 2 ଗୁଣନ ଦୈର୍ଘ୍ୟ କେତେ ନା 5.7, ପ୍ରସ୍ଥ ହେଉଛି 3, 2କୁ 2 ଲେଖିଲି, ଗୁଣନ ଗୁଣ ଦେଲି। ଦେଖ 5.7ରେ ଯଦି ମୁଁ 3 ମିଶାଇବି ଆସିବ 8.7। କେମିତି ହେଲା ଦେଖ, ଏଠି 5.7ରେ ମିଶାଇବି 3, 3 ଯାହା ପିଲାମାନେ 3.0 ତାହା, ତ 7ରେ 0 ମିଶାଇଲେ 7, ଏଠି 5 3 8, ତ ଆସିଲା 8.7। ତ ଠିକ୍ ଅଛି, 2 ଗୁଣନ 8.7 ମନେ ରଖିଥ। ଆଉ 5.7 3 ମିଶାଇଲେ ଏ 3ଟା ଆଣିକି 7ରେ ମିଶାଇ ଦେବନି, ସେମିତି ହେବନି କେବେ ହେଲେ। ତା ଦେଖ 2 ଗୁଣନ 8.7ର ଅର୍ଥ ହେଉଛି 87/10। 2 ତଳେ କିଛି ନେଲେ 1 ଅଛି, 2କୁ 87 ଗୁଣିଲେ କେତେ ହେବ ନା 2 7 14, 4 କେନା 1, 8 2 16, 1 17, 174/10 ବୋଇଲେ ଏଇଟା ଆସିବ 17.4 cm ବା ସେମି, 17.4 ସେମି ଆସିବ। ଆଉ ଗୋଟେ ସେ କ'ଣ ପଚାରିଛି? ଆଉ ଗୋଟେ କ୍ଷେତ୍ରଫଳ ପଚାରିଛି। ଜଷ୍ଟ ସେକେଣ୍ଡ ରହିଲ। ହଁ, ଦେରଫର କ୍ଷେତ୍ରଫଳ। ତ ଆୟତ ଚିତ୍ରର କ୍ଷେତ୍ରଫଳର ସୂତ୍ର କ'ଣ ନା କ୍ଷେତ୍ରଫଳ ସୂତ୍ର ହେଉଛି ମନେ ରଖିତ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ପ୍ରସ୍ଥରେ ଗୁଣା ହେବ। ଦୈର୍ଘ୍ୟ ହେଲା କେତେ ନା 5.7, ପ୍ରସ୍ଥ ହେଲା କେତେ ନା 3। ତ 5.7 3 ଯଦି ଗୁଣିବା, 5.7 କନଭର୍ଟ କରିବା ଦଶମିକ ମାନେ ଭଗ୍ନ ସଂଖ୍ୟାରେ 57/10 ଆସିବ, 3 3 ରହିବ, କିଛି ନାହିଁ ହେଲେ 1 ଅଛି। 57 3 ଗଲେ କେତେ ରହିବ ନା 3 7 21, 1 ରଖିଲା 2, 3 5 15, 2 17, 171/10 ହେଲେ 17.1। ଆଉ କ୍ଷେତ୍ରଫଳ ଯଦି ଦେଇଛି ଏଇଟା ବର୍ଗ ସେମି ଆସିବ, କେତେ ଆସିବ? ବର୍ଗ ସେମି, ବା ଇଂଲିଶରେ ଆମେ ଏମିତି ଲେଖିପାରିଥାନ୍ତେ ସେମି ସ୍କୋୟାର, ମନେ ରଖିତ ସେମି ସ୍କୋୟାର ବି ଲେଖିପାରିଥାନ୍ତେ ବା ବର୍ଗ ସେମି ହେବ। ଠିକ୍ ଅଛି। ତ ଏ ପ୍ରକାର ଆମର 4 ନମ୍ବର କ୍ୱେଶ୍ଚିନ୍ ସରିଲା। ବର୍ତ୍ତମାନ ଦେଖିବା ଆମେ 5 ନମ୍ବର କ୍ୱେଶ୍ଚିନ୍। 5 ନମ୍ବର କ୍ୱେଶ୍ଚିନ୍ ଦେଲା, ଯଦି ଗୋଟିଏ ସ୍କୁଟର 1 ଲିଟର ପେଟ୍ରୋଲରେ 55 କିଲୋମିଟର ଯାଉଛି, ଗୋଟେ ସ୍କୁଟିରେ 1 ଲିଟର ତେଲ ପକେଇଲେ ବା 1 ଲିଟର ପେଟ୍ରୋଲ ପକେଇଲେ 55 କିଲୋମିଟର ଯାଉଛି, 8.4 ଲିଟର ପେଟ୍ରୋଲ ପକେଇଲେ କେତେ ଯିବ? ତ ସିମ୍ପଲ ଗୁଣା ହେବ ଏଇଟା, ନାଇଁ କି? ଦେଖ, ତ ଗୋଟିଏ ସ୍କୁଟର 1 ଲିଟର ପେଟ୍ରୋଲରେ ଯାଏ, 1 ଲିଟର ପେଟ୍ରୋଲରେ ଯାଏ କେତେ? 55 କିଲୋମିଟର। ଦେରଫୋର 8.4 ଲିଟର ପେଟ୍ରୋଲରେ ଯିବ କେତେ? ହେଲେ 55 ଗୁଣନ 8.4। ତ 55 55, 8.4 ଯଦି ଆମେ ପରିଣତ କରିବା ଭଗ୍ନ ସଂଖ୍ୟାରେ ତ 84/10 ଆସିବ। 55 ତଳେ କିଛି ନାହିଁ ହେଲେ 1, ଏ 55କୁ 84ରେ ଗୁଣ, 55 ଯଦି ଆମେ 84ରେ ଗୁଣିବା ଆସିବ ପିଲାମାନେ କି ଜାଣିଛ ନା 462। କେତେ ଆସିବ? 462 ଆସିବ, ହେଲା, ବାଇ 10 କେ 10, ସରି 462 କହୁଛି, 4620। 55 84 ଗୁଣିଲେ ଆସିବ 4620। ତୁମେ ଗୁଣିପାରିବ ଏଇଟା ଦେଖ, 55 ଗୁଣନ 84, 4 ଗୁଣିଲେ କେତେ ହେବ ନା 4 5 20, 0 ଦେଖି ଆଣିଲା 2, 4 5 20, 2 22, 8 ଗୁଣିଲେ 8 5 40, 0 ଦେଖି ଆଣିଲା 4, 8 5 40, 4 44, 0 2 4 2 6 4, 4620 ବାଇ 10, ସେ ଗୋଟେ ଶୂନ ଗୋଟେ ଶୂନ କଟିଯିବ, ହେବ 462। ତ 462 କିଲୋମିଟର, ତାର ଆନ୍ସର ଆସିବ 462 କିଲୋମିଟର। ଠିକ୍ ଅଛି, ଓକେ। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ 6 ନମ୍ବର କ୍ୱେଶ୍ଚିନ୍। ଗୋଟିଏ ପାଣି ଟାଙ୍କିରେ ଜଳ ଧାରଣା କ୍ଷମତା ହେଉଛି ଏତିକି, ମାନେ ଗୋଟେ ପାଣି ଟାଙ୍କିରେ ଜଳ ରହୁଛି 115.75 ଲିଟର। ଠିକ୍ ସେ ପ୍ରକାର 12ଟା ଯଦି ପାଣି ଟାଙ୍କି ଅଣାହେବ କେତେ ପାଣି ରହିବ? ତ ସିମ୍ପଲ୍ 115.75ରେ 12 ଗୁଣା ହେଇଯିବ, ବୁଝିଲା ନା? ଦେଖ, ତ ଏକଟି ପାଣି ଟାଙ୍କିର ଜଳଧାରଣା କ୍ଷମତା କେତେ ନା 115.75 ଲିଟର। ଦେରଫୋର ସେମିତି କେତେ ନା 12ଟି ପାଣି ଟାଙ୍କିର ଜଳଧାରଣ କ୍ଷମତା କେତେ ନା 115.75 ଇଣ୍ଟୁ 12। ଓକେ, ଆଚ୍ଛା 115.75 ଯଦି ଆମେ ପରିଣତ କରିବା ଭଗ୍ନ ସଂଖ୍ୟାରେ ତ ଆସିବ ଏତିକି 12 ଅର୍ଥ 12 ବାଇ 1। ଏବେ ଆମେ କ'ଣ କରିବା ନା 11,575କୁ ଯଦି ଆମେ 12 ଗୁଣିବା କେତେ ଆସିବ? ତ ଗୁଣ ଏଇଟା ମୁଁ ଗୁଣି ଦେଉଛି 11,575 ଗୁଣନ 12। ଠିକ୍ ଅଛି, 12 ପଞ୍ଚା କେତେ ନା 60, ଶୂନ ଦେଖି ଆଣିଲା 6, 12 ସତା କେତେ ନା 84, 84 6 କେତେ? 84 6 ହେଉଛି ଆମର 90, ଶୂନ ଆସିଲା 9। ଠିକ୍ ଅଛି, 12 ପଞ୍ଚା କେତେ ନା ସେ 60, 60 9 କେତେ 69, 9 ରଖି ଆଣିଲା 6, 12 1 12, 12 6 18, ଆଉ ଗୋଟେ କିଏ ଆଣିଲା 1, 12 1 12, 12 1 13। କେତେ ଆସିଲା ଆମର? 1,38,900। ତ ଲେଖିଦେଉଛି ଏତିକି, 1,38,900 ବାଇ 100କୁ ଏକରେ ଗୁଣିଲେ 100, ଦୁଇଟା ଶୂନ ଦୁଇଟା ଶୂନ କଟିଲା, ଆସିଲା 1389। ତ 1389 ଲିଟର ଆସିବ ଆନ୍ସର। ତ ମୋଟ 12ଟି ପାଣିଟାଙ୍କିରେ 1389 ଲିଟର ପାଣି ରହିବ। ଓକେ, ଆଚ୍ଛା, ସେ କହିଛି ମାତ୍ର କେତେ କିଲୋ ଲିଟର ରହିବ ପଚାରିଛି, କିଲୋ ଲିଟର। ଆଚ୍ଛା, 1389 ସିନା ଲିଟର ଆସିଲା, ଆକୁ ଯଦି ଆମେ କିଲୋ ଲିଟର ପରିଣତ କରିବା ତ 1389ରେ ଆଉ 1000 ହରିବାକୁ ପଡ଼ିବ। ଏଠି ଆସିବ ତମର କିଲୋ ଲିଟର, ଠିକ୍ ଅଛି, ବୋଲେ 1.389 କିଲୋ ଲିଟର ବୋଲେ କି ଡଟ୍ ଲି। ଓକେ, 1.389 କିଲୋ ଲିଟର ପାଣି ରହିବ, ଆନ୍ସର ହେବ ଏତିକି, ଠିକ୍ ଅଛି। ତ ଏଇ ପ୍ରକାର ପିଲାମାନେ ଆମର ଏଇ ଏକ୍ସରସାଇଜ ସରିଲା। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଅଭ୍ୟାସ କାର୍ଯ୍ୟ 2.5 ଅଛି ତାକୁ ଆମେ ଆଲୋଚନା କରିବା, ଠିକ୍ ଅଛି। ତ ଭିଡ଼ିଓଟି କିପରି ଲାଗିଲା ନିହାତି ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବ, ଭଲ ଲାଗିଥିଲେ ନିହାତି ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thank you so much.